Hello friends, welcome to my Odia ଅନୁଚିନ୍ତା। ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 227। ଦୂରରେ ରହୁଥିବା ପ୍ରତ୍ୟେକ ମଣିଷ ପର ନୁହନ୍ତି କି ପାଖରେ ରହୁଥିବା ପ୍ରତ୍ୟେକ ମଣିଷ ନିଜର ନୁହନ୍ତି। ଜିତିଗଲା ପରେ ଦୁନିଆ ସିନା କୋଳେଇ ନିଏ, କିନ୍ତୁ ହାରିଗଲା ପରେ ନିଜ ଲୋକ ହିଁ ସାଥ ଦେଇଥାନ୍ତି। ହଁ, ଦୂରରେ ରହୁଥିବା ପ୍ରତ୍ୟେକ ମଣିଷ ପର ନୁହନ୍ତି କି ପାଖରେ ରହୁଥିବା ପ୍ରତ୍ୟେକ ମଣିଷ ନିଜର ନୁହନ୍ତି। ଜିତିଗଲା ପରେ ଦୁନିଆ ସିନା କୋଳେଇ ନିଏ, କିନ୍ତୁ ହାରିଗଲା ପରେ ନିଜ ଲୋକ ହିଁ ସାଥ ଦେଇଥାନ୍ତି। ହଁ, ହାରିଗଲା ପରେ ନିଜ ଲୋକ ହିଁ ସାଥ ଦେଇଥାନ୍ତି। କିଛି ଜିନିଷରେ ହଠାତ୍ ଉତ୍ତର ଦେବା ଅପେକ୍ଷା ସେତେବେଳେ ପର୍ଯ୍ୟନ୍ତ ଚୁପ୍ ରୁହ, ଯେତେବେଳେ ଯାଏ ଆପଣ ଅନ୍ୟର କଥାକୁ ଭଲ ଭାବେ ବୁଝିନାହାନ୍ତି। ହଁ, କିଛି ଜିନିଷରେ ହଠାତ୍ ଉତ୍ତର ଦେବା ଅପେକ୍ଷା ସେତେବେଳେ ପର୍ଯ୍ୟନ୍ତ ଚୁପ୍ ରୁହ, ଯେତେବେଳେ ଯାଏ ଆପଣ ଅନ୍ୟର କଥାକୁ ଭଲ ଭାବେ ବୁଝିନାହାନ୍ତି। ହଁ, ଭଲ ଭାବେ ବୁଝିନାହାନ୍ତି। ନିଜ ଉପରେ ବିଶ୍ୱାସ କରିବା ଶିଖି ନିଅନ୍ତୁ, କାରଣ ସାହାରା କେତେ ବି ସତ ହୋଇଥାଉ ନା କାହିଁକି, ଦିନେ ନା ଦିନେ ସାଥ ଛାଡ଼ି ଚାଲି ଯାଇଥାନ୍ତି। ହଁ, ନିଜ ଉପରେ ବିଶ୍ୱାସ କରିବା ଶିଖି ନିଅନ୍ତୁ, କାରଣ ସାହାରା କେତେ ବି ସତ ହୋଇଥାଉ ନା କାହିଁକି, ଦିନେ ନା ଦିନେ ସାଥ ଛାଡ଼ି ଚାଲି ଯାଇଥାନ୍ତି। ହଁ, ଦିନେ ନା ଦିନେ ସାଥ ଛାଡ଼ି ଚାଲି ଯାଇଥାନ୍ତି। ଯଦି ଆପଣଙ୍କ ଉଦ୍ଦେଶ୍ୟ ଭଲ ଥାଏ, ତାହେଲେ ଆପଣଙ୍କର ଭାଗ୍ୟ କେବେ ଖରାପ ହେବ ନାହିଁ। ହଁ, ଯଦି ଆପଣଙ୍କ ଉଦ୍ଦେଶ୍ୟ ଭଲ ଥାଏ, ତାହେଲେ ଆପଣଙ୍କର ଭାଗ୍ୟ କେବେ ଖରାପ ହେବ ନାହିଁ। ସମ୍ପର୍କକୁ ଏମିତି ଗଢ଼ ଯେଉଁଠି ମାଟି ଉପରେ ମାଟି ଲେଖିପାରୁଥିବ ଏବଂ ଏମିତି ସମ୍ଭାଳ ଯେଉଁଠି ପାଣି ଉପରେ ପାଣି ଲେଖିପାରୁଥିବ। ହଁ, ସମ୍ପର୍କକୁ ଏମିତି ଗଢ଼ ଯେଉଁଠି ମାଟି ଉପରେ ମାଟି ଲେଖିପାରୁଥିବ ଏବଂ ଏମିତି ସମ୍ଭାଳ ଯେଉଁଠି ପାଣି ଉପରେ ପାଣି ଲେଖିପାରୁଥିବ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.